ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆଜି ଆମେ ଶିଖିବା ବୋଗନଭିଲିଆର କମ୍ପ୍ଲିଟ୍ କେୟାର। ବୋଗନଭିଲିଆ କୁହାଯାଏ, ଓଡ଼ିଆରେ ଆମର କାଗଜ ଫୁଲ କୁହନ୍ତି। ତ ତାର କେୟାର ଟିପ୍ସ ଆଜି ମୁଁ ଆପଣଙ୍କୁ କହିବି। ସବସ୍କ୍ରାଇବ୍ କରନ୍ତୁ ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବେଇ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ଏ ପାଇପାରିବେ ନୂଆ ନୂଆ ଇନଫର୍ମେସନ୍, ଗାର୍ଡ଼େନିଂ ଟିପ୍ସ ଓ କମ୍ପ୍ୟୁଟର ଏଜୁକେସନ୍ର ଭିଡ଼ିଓ। ତ ଆପଣ ଦେଖନ୍ତୁ, ଏ ଗଛକୁ ଭଲ ଲକ୍ଷ୍ୟ କରନ୍ତୁ। ଏ ଗଛ ଆଗରୁ ପ୍ରୋନିଂ ହେଇଛି, ଜାଣିପାରୁଛନ୍ତି ନା? ଏ ଗଛ ଦେଖନ୍ତୁ, ଏଇସବୁ ଗଛକୁ ମୁଁ ଆଗରୁ କାଟି ଦେଇଥିଲି, ପ୍ରୋନିଂ କରିଦେଇଥିଲି। ମାନେ 2 ମାସ ପୂର୍ବରୁ ଏ ଗଛକୁ ମୁଁ କାଟି ଦେଇଥିଲି। ତ ଆପଣ ଯଦି କାଟି ନଥିବେ, ତାହେଲେ ଏବେ ବି କାଟିପାରନ୍ତି, କାହିଁକିନା ସିଜିନ୍ ଅବିକା ଆସୁଛି। ଆର ସିଜିନ୍ ଏବେ ଷ୍ଟାର୍ଟ ହେଲା। ଏ ଦେଖନ୍ତୁ ଗ୍ରୋଥ୍, ନୂଆ ସୁଟ୍, ନୂଆ ସବୁ ଫ୍ଲାୱାର ହେଉଛି, ନୂଆ ବ୍ରାଞ୍ଚ ଆସିଛି। ତ ସିଜିନ୍ ଆପଣଙ୍କର ଏବେ ଷ୍ଟାର୍ଟ ହେଉଛି। ତ ଆପଣ ଏବେ ତାକୁ ପ୍ରୋନିଂ କରିପାରିବେ ବା ଯଦି ଫ୍ଲାୱାର ଆସିଗଲାଣି, ତାହେଲେ ଆପଣ ଫର୍ଟିଲାଇଜର୍ ଦେଇପାରିବେ ବା ତାର କେୟାର କରିପାରିବେ। ଯଦି ପ୍ରୋନିଂ ନ କରିଛନ୍ତି, ତାହେଲେ ପ୍ରୋନିଂ କରିଦିଅନ୍ତୁ। ପ୍ରୋନିଂ କଲା ପରେ ଆପଣ ପ୍ରୋନିଂ କରିବାର ସାଙ୍ଗେ ସାଙ୍ଗେ ପ୍ରୋନିଂ କରିବେ ତ ସାଙ୍ଗେ ସାଙ୍ଗେ ଆପଣ ଫଙ୍ଗିସାଇଡ଼୍ ୱାଟର୍ ତାପରେ ସ୍ପ୍ରେ କରିଦେବେ। ତ ସ୍ପ୍ରେ କଲେ କ'ଣ ହେବ ନା, ଆପଣଙ୍କର ଏଇ ଯେଉଁ ଏଠି ଫଙ୍ଗସ୍ ଲାଗିବେନି କି ଏ ଯେଉଁ ସବୁ ଏଇଟା କିଛି ଡାଇବ୍ୟାକ୍ ହେବନି। ଯେତେ ବ୍ରାଞ୍ଚ ଅଛି, ଡାଇବ୍ୟାକ୍ ହେବନି। ତ ସାଙ୍ଗେ ସାଙ୍ଗେ ଫଙ୍ଗିସାଇଡ଼୍ ସ୍ପ୍ରେ କରିବେ, ନାଇଁ ତ ଫଙ୍ଗିସାଇଡ଼୍ ଆଉ ଉପରେ ଟିକେ ଟିକେ ମାରିଦେବେ। ସବୁ ବେଟର୍ ହେଉଛି ଆପଣ ଫଙ୍ଗିସାଇଡ଼୍ ସ୍ପ୍ରେ କରିଦିଅନ୍ତୁ। ଫଙ୍ଗିସାଇଡ଼୍ ସ୍ପ୍ରେ କଲା ପରେ ତାପରେ ଆପଣଙ୍କ ଗଛ ଠିକ୍ ହେଇଯିବ ବା ଗଛ ଆସିଯିବ, ଆସ୍ତେ ଆସ୍ତେ ଗ୍ରୋଥରେ ଆସିଯିବ। ତ ଦେଖନ୍ତୁ, ଏ ତ ଗଛ ଅଲରେଡ଼ି ଏ ଗଛ ଗ୍ରୋଥରେ ଆସିସାରିଛି, ସେଇଥିପାଇଁକି ମୁଁ ଆପଣଙ୍କୁ କେୟାରିଂ ଟିପ୍ସ ଦେଖାଉଛି। ଦେଖନ୍ତୁ, ପ୍ରଥମ କାମ ଆପଣଙ୍କର ଅନାବନା ଘାସ ସଫା କରିଦେବେ। ସବୁ ଅନାବନା ଘାସ ସଫା କରିଦେବେ। ତାପରେ ଆପଣଙ୍କର ଫର୍ଟିଲାଇଜର୍। ଦେଖନ୍ତୁ, ଏଇ ମୁଁ ବେଶୀ ଅନାବନା ଘାସ ହେବାକୁ ଦିଏ ନାହିଁ, କାରଣ ସବୁବେଳେ ମୁଁ ଗାର୍ଡ଼େନିଂରେ ପ୍ରାୟ ସମୟ ବୁଲେ। ମାନେ ଯେତିକି ବି ସମୟ ପାଏ, ସବୁବେଳେ ଗାର୍ଡ଼େନିଂରେ ଦେଖେ ଗାର୍ଡ଼େନକୁ, ମାନେ କେଉଁଠି କେଉଁ ଗଛର କ'ଣ ଦରକାର ହେଲା, ସେତିକି ଆପଣ କରନ୍ତୁ। ସବୁବେଳେ ଗାର୍ଡ଼େନରେ ବୁଲୁଥିବେ ଆଉ ଗାର୍ଡ଼େନିଂକୁ ଲକ୍ଷ୍ୟ କରୁଥିବେ, କେଉଁଠି ଗଛର କ'ଣ ଖାଦ୍ୟ ଦରକାର କି ମାଟି ଦରକାର କି କିଛି ଫର୍ଟିଲାଇଜର୍ ଦରକାର ହେଲା, ତ ଆପଣ ତାକୁ ସେ ଲକ୍ଷ୍ୟ କରିବେ। ଲକ୍ଷ୍ୟ କଲେ ଆପଣ ଜଣେ ସକ୍ସେସର୍ ଗାର୍ଡ଼େନର ହେବେ। ବୋଗନଭିଲିଆ ଆପଣଙ୍କର ପାଖାପାଖି 10-15 ପ୍ରକାରର କଲର୍ରେ ଆସେ। ମୋ ପାଖରେ ତଥାପି 7-8ଟା କଲର୍ ଅଛି। ଏଇଟା ଯେମିତି ମୁଁ ଆପଣଙ୍କୁ କେୟାର ଦେଖାଉଛି, ସେ ସବୁ ଗଛର କେୟାର ସେୟା। ହ୍ୱାଇଟ୍ର ଆସେ, ପିଙ୍କ ଆସେ, ୟେଲୋ ଆସେ, ତାପରେ ଭେରିଗେଟେଡ଼ର ପତ୍ର ସବୁ ଭେରିଗେଟେଡ଼ ଆସେ। ଏଇଟା କେବଳ ପ୍ଲେନ୍ ପତ୍ର ଅଛି। ଆପଣଙ୍କ ଭେରିଗେଟେଡ଼ ପତ୍ର ବି ମୋ ପାଖରେ ଅଛି, ସେପଟେ ଗାର୍ଡ଼େନରେ ଅଛି। ତ ଏ ଦେଖନ୍ତୁ, ଛୋଟ ଗଛ, କେତେ ଛୋଟ ଗଛ, କିନ୍ତୁ ଫ୍ଲାୱାର ଦେଖନ୍ତୁ, ଦେଖୁଛନ୍ତି ତ? ଆପଣ ସବୁବେଳେ ସଏଲ୍, ଭଲ ସଏଲ୍ ନେବାକୁ ଚେଷ୍ଟା କରିବେ। ତାପରେ ଦେଖନ୍ତୁ, ଏଇଠି ଏ କର ଜାଣିପାରୁଛନ୍ତି, ଖୋଲିଲା ମାତ୍ରେ ସାଙ୍ଗେ ସାଙ୍ଗେ ଖୋଳି ଯାଉଛି। ଏକାଥରେ ଯେମିତି ଖୋଳି ଯାଉଥିବ, ସେମିତିଆ ସଏଲ୍କୁ ହିଁ ପ୍ରିଫର୍ କରିବେ। ସେମିତିଆ ସଏଲ୍କୁ, ଭଲ ସଏଲ୍ ସବୁବେଳେ ନେବେ। ଭଲ ସଏଲ୍ ନେଲେ ତାହେଲେ ଆପଣ ଭଲ ପ୍ଲାଣ୍ଟ ଗ୍ରୋଥରେ ଆସିବ, ଭଲ ଫ୍ଲାୱାର ପାଇବେ, ଆଉ ଭଲ ଆପଣଙ୍କର ଜଣେ ସକ୍ସେସର୍ ଗାର୍ଡ଼େନର୍ ହେବେ। ଦେଖନ୍ତୁ, ମାଟି ଜାଣିପାରୁଛନ୍ତି, ମାନେ ଆକୁ ଖୋଲିଲା ବେଳକୁ ମାଟିକୁ ସାଙ୍ଗେ ସାଙ୍ଗେ ଖୋଳି ହେଇଯାଉଛି। ସେମିତି ସବୁବେଳେ, ସେଇଥିପାଇଁ ସବୁବେଳେ ଭଲ ସଏଲ୍ ପ୍ରିଫର୍ କରିବେ। ମୁଁ ସେଥିପାଇଁ ଆପଣଙ୍କୁ ସବୁବେଳେ କହୁଛି, ରାଇସ୍ ହସ୍କ ଦେବେ, ଭଲ ସେ ମାଟି ପ୍ରିପେୟାର କରିବେ। ମାଟି ପ୍ରିପେୟାର କଲେ ଆପଣ ମାଟି ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଖୋଲିଲା ବେଳକୁ ଖୋଳି ଯାଉଛି। ଖୋଳି ହେଲା ବେଳେ, ଖୋଳି ହେଲେ ଆପଣଙ୍କର ଜାଣିବେ ଠିକ୍ ସଏଲ୍ ଆପଣଙ୍କର ଠିକ୍ ଅଛି। ଏ ଦେଖନ୍ତୁ, ଇଏ ମାଟି, ଆପଣଙ୍କ ମାଟି ଦେଖନ୍ତୁ, ମାନେ ମାଟି ଜଷ୍ଟ ଖୋଲିଲା ବେଳକୁ ସାଙ୍ଗେ ସାଙ୍ଗେ ଖୋଳି ଯାଉଛି, ଜାଣିପାରୁଛନ୍ତି ନା? ଏମିତିଆ ମାଟି ହିଁ, ଭଲ ମାଟି ପ୍ରିଫର୍ କରିବେ ସବୁବେଳେ। ବେଷ୍ଟ ସଏଲ୍ ଆପଣଙ୍କର ଯଦି ବେଷ୍ଟ ସଏଲ୍ ନେଇକି ଆପଣ କଲେ, ତାହେଲେ ଜାଣିଥାନ୍ତୁ ଆପଣ ଜଣେ ସକ୍ସେସର୍ ଗାର୍ଡ଼େନର୍। ସଏଲ୍ ଆପଣଙ୍କର ଠିକ୍ ହେବା ଦରକାର। ସବୁବେଳେ ସଏଲ୍କୁ ପ୍ରିଫର୍ କରିବେ। ସଏଲ୍ ଯଦି ଆପଣଙ୍କର ଠିକ୍ ହେଲା, ତାହେଲେ ଆପଣଙ୍କର ଗଛ ନିଶ୍ଚିନ୍ତ ଭଲ ଗ୍ରୋଥରେ ଆସିବ, ଆପଣ ଭଲ ଫ୍ଲାୱାର ବି ପାଇବେ। ଦେଖନ୍ତୁ, ଏଇଟା ଏପଟେ ଦେଖନ୍ତୁ, କେତେ ଛୋଟ ଗଛ କିନ୍ତୁ କେତେ ବଢ଼ିଆ ଫ୍ଲାୱାର ହେଇଛି, ଜାଣିପାରୁଛନ୍ତି ତ? ଏ ବନସାଇ ମୁଁ ଆକୁ ବଡ଼ କରିବିନି, ଏ ଗଛକୁ ବଡ଼ ହେବନି ଏ ଗଛ। ଏ ଛୋଟ ଗଛ ଏମିତି ଛୋଟ ହେଇକି ହିଁ ରହିବ। ଆଉ ଟିକେ ବଡ଼ ହେବ, କିନ୍ତୁ ବେଶୀ ବଡ଼ ମୁଁ କରିବିନି। ଏ ଗଛ ସବୁବେଳେ ମୂଳେ ମୁଁ ସବୁବେଳେ ଛୋଟ କରିକି ରଖିବାକୁ ଚେଷ୍ଟା କରେ। ବନସାଇ ଛୋଟ ଛୋଟ ହେବ, କିନ୍ତୁ ବହୁତ ଫୁଲ ହେବ। ତ ଆପଣ ବି ସେମିତି କରିପାରିବେ। ତ ତାପରେ ଦେଖନ୍ତୁ, ତାପରେ ଏଇଟା ଦେଖନ୍ତୁ, ଏଇଟା ହେଉଛି ଲିମ୍ବର ପିଡ଼ିଆ ବା ଲିମ୍ବର ଖଲି, ଲିମ୍ବ ପିଡ଼ିଆ। ଏଇଟା ଆପଣଙ୍କର ଲିମ୍ବ ପିଡ଼ିଆ। ଦେଖନ୍ତୁ, ଲିମ୍ବ ପିଡ଼ିଆ। ତ ଲିମ୍ବ ପିଡ଼ିଆ ଦେବେ ଆପଣ।
ଗୋଟେ ମୁଠା ଦିଅନ୍ତୁ, ବେଶୀ ଅଧିକା ବି ଦେଇପାରିବେ, ଛୋଟ ପ୍ଲାଣ୍ଟ ତ ଗୋଟେ ମୁଠା କି 2 ମୁଠା। ଏ ଦେଖନ୍ତୁ, 2 ମୁଠା ମୁଁ ଦେଇଦେଉଛି। 2 ମୁଠା କାଫି ହେବା ପାଇଁ, ଏ ଛୋଟ ପ୍ଲାଣ୍ଟ ପାଇଁ 2 ମୁଠା କାଫି। ତ 2 ମୁଠା ଆପଣ ଦେଲେ ଲିମ୍ବର ପିଡ଼ିଆ ଆଉ 2 ମୁଠା ଭର୍ମି କମ୍ପୋଷ୍ଟ। ଦେଖନ୍ତୁ, 2 ମୁଠା 3 ମୁଠା ବି ଦିଅନ୍ତୁ, କିଛି ଅସୁବିଧା ନାହିଁ। ଯେତେ ଆପଣ ଭର୍ମି କମ୍ପୋଷ୍ଟ ଆପଣଙ୍କର ଭଲ କାମ କରିବ ଆଉ ପ୍ଲାଣ୍ଟ ଗ୍ରୋଥ୍ ପ୍ରମୋଟର୍ ବି ସେ। ତ ସଫିସିଏଣ୍ଟ ଗଛକୁ ଫୁଡ଼୍ ମିଳିବ। ଗଛକୁ ଫୁଡ଼୍ ନ ମିଳିଲେ ଗଛ ଫୁଲ କେଉଁଠି ଆସିବ? ତ ଆପଣ ଯେତେ ସବୁବେଳେ ଗଛରେ ଫର୍ଟିଲାଇଜର୍ ଦେଉଥିବେ। ସିଜିନ୍ ଆଇଲା ମାନେ ଆପଣ ଜାଣିବେ ଗଛର ସୁଟ୍ ଆଇଲା, ନୂଆ ବ୍ରାଞ୍ଚ ଆଉଛି, ତାମାନେ ଗଛର ସିଜିନ୍ ଆସିଗଲା। ଆପଣ ଏଇଟା ସବୁବେଳେ ଲକ୍ଷ୍ୟ କରିବେ। ସବୁ ଗଛ, ଯେତେ ଗଛ ଆପଣ ଦେଖନ୍ତୁ, ସବୁ ଗଛରେ ଦେଖିବେ ନୂଆ ସୁଟ୍ ଆସିଲା, ନୂଆ ବ୍ରାଞ୍ଚ ଆଉଛି, ତାମାନେ ଜାଣିଯିବେ ଆପଣ ଗଛର ଗ୍ରୋଇଂ ସିଜିନ୍ ଷ୍ଟାର୍ଟ ହେଲା। ତ ସେଇ ଗଛକୁ ଆପଣ ସାଙ୍ଗେ ସାଙ୍ଗେ କେୟାର କରିବେ, ଫର୍ଟିଲାଇଜର୍ ଦେବେ। ଫର୍ଟିଲାଇଜର୍ ଦେଲା ପରେ ଆପଣଙ୍କର ଦେଖନ୍ତୁ, ଆପଣ କେମିକାଲ୍ ବି ଦେଇପାରିବେ, ଏଥିରେ କେମିକାଲ୍ ବି ଦେଇହେବ, କିନ୍ତୁ ମୁଁ କେମିକାଲ୍ ଦେଇନି। କେମିକାଲ୍ ଆପଣ ଦେଇପାରିବେ, କିଛି ଅସୁବିଧା ନାହିଁ। କେମିକାଲ୍ ଦେଇପାରିବେ ଆଉ ଆପଣ ଅର୍ଗାନିକ୍ ବି ଦେଇପାରିବେ। ତାପରେ ଶେଷ କାମ ଆପଣଙ୍କର ପାଣି ଦେବା। ଅଳ୍ପ ଅଳ୍ପ ପାଣି ଦେଇଦେବେ। ପାଣି ଦେଇକି ଗଛକୁ ଆପଣ ଆରାମସେ ରଖିପାରିବେ। ତ ମୋତେ ଲାଗୁଛି ମୁଁ ଆପଣଙ୍କୁ ଗୋଟେ ଛୋଟ ଇନଫର୍ମେସନ୍ ଦେଇ କିଛି ଜିନିଷ ଜଣାଇ ପାରିଥିବି ବା ଶିଖେଇ ପାରିଥିବି। ଯଦି ଚ୍ୟାନେଲଟି ଭଲ ଲାଗେ ବା ଭିଡ଼ିଓ ଭଲ ଲାଗେ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଇନଫର୍ମେସନ୍ ସହ, ଆଉ କିଛି ନୂଆ ଗାର୍ଡ଼େନିଂ ଟେକ୍ନିକ୍ ସହ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।